କାଳ ବୈଶାଖୀ ତାଣ୍ଡବ ବଜ୍ରପାତରେ ଜଳିଗଲା ଚାରି ବଖରା ଘର। ପରଜଙ୍ଗ ବ୍ଲକ ବସୋଇ ଗ୍ରାମର ବାଲିସାହି ହରିଜନ ସାହିରେ ସନ୍ଧ୍ୟାରେ ବଜ୍ରପାତରେ ଜଳିଗଲା ଚାରି ବଖରା ଘର। ସୂଚନା ମୁତାବକ, ବସୋଇ ଗ୍ରାମର ଟିକାୟତ ନାୟକ, ତାଙ୍କ ପୁଅ ଅରୁଣ ନାୟକ ଓ ମୁନା ନାୟକଙ୍କ ଘରେ ଥିବା ସମୟରେ ହଠାତ୍ ବର୍ଷା ସହ ବଜ୍ରପାତ ହୋଇଥିଲା। ବଜ୍ରପାତର ନିଆଁ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ଜଳିଯାଇଥିଲା ଚାରି ବଖରା ଘର। ଫଳରେ ଘରେ ଯାହା ଆସବାବପତ୍ର ଥିଲା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଜର ଜୀବନ ବଞ୍ଚାଇବାକୁ ଯାଇ ଘରୁ ପରିବାର ଲୋକେ ବାହାରକୁ ପଳାଇ ଯାଇଥିଲେ। ଖବର ପାଇ ପରଜଙ୍ଗ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।